ଦେବଭୂମି ଉତ୍କଳର ପୁରୁଣା ରାଜଧାନୀ କଟକ ପବିତ୍ର ପଞ୍ଚଦିବସୀୟ ଦୋଳୋତ୍ସବ ପ୍ରାରମ୍ଭର ପ୍ରଥମ ଦିବସରେ ଏକ ନିଆରା ଆଧ୍ୟାତ୍ମିକ ପରିବେଶ ଓ ଭାଇଚାରାର ଜ୍ବଳନ୍ତ ନମୁନା ପ୍ରଦର୍ଶନ କରିଛି। ବିଶ୍ବବ୍ୟାପୀ ମହାମାରୀ କରୋନା ଲାଗି ସରକାର କଟକଣାକୁ ସମ୍ମାନ ଜଣାଇ ଏହି ସହରବାସୀ ଗତବର୍ଷ ଏହି ପରମ୍ପରାକୁ ସୀମିତ ସୀମା ମଧ୍ୟରେ ରଖିବାକୁ ବାଧ୍ୟ ହୋଇଥିଲେ। କିନ୍ତୁ ଆଜିଠାରୁ ଆରମ୍ଭ ହେଉଥିବା ପଞ୍ଚଦିବସୀୟ ଦୋଳଯାତ୍ରାରେ 25 ଦିଗଭାଗ ସଂକୀର୍ତ୍ତନ ମଣ୍ଡଳୀ, 19 ଦିଗଭାଗ ସଂକୀର୍ତ୍ତନ ମଣ୍ଡଳୀ ଓ ନଦୀୟା ସଂକୀର୍ତ୍ତନ ମଣ୍ଡଳୀର ସମସ୍ତ ସଦସ୍ୟ ହିନ୍ଦୁ ଧର୍ମର ଆରାଧ୍ୟା ଶ୍ରୀ ରାଧାକୃଷ୍ଣଙ୍କୁ ସୁସଜ୍ଜିତ ବିମାନରେ ବିଜେ କରାଇ ପ୍ରଭୁ ନାମ ସଂକୀର୍ତ୍ତନ ମାଧ୍ୟମରେ ନିମନ୍ତ୍ରିତ ବଜାରକୁ ବିଜେ କରାଇଥିଲେ। କଟକର ପ୍ରଥମ ଦୋଳୋତ୍ସବ 1600 ଖ୍ରୀଷ୍ଟାବ୍ଦରେ ତେଲେଙ୍ଗା ବଜାରର ପ୍ରସିଦ୍ଧ ଶ୍ରୀ ରଘୁନାଥଜୀଉଙ୍କ ବିଜେସ୍ଥଳୀରୁ ଆରମ୍ଭ ହୋଇଥିବା ବିଷୟ ତେଲେଙ୍ଗା ବଜାରର ଜନୈକ ବରିଷ୍ଠ ବାସିନ୍ଦା କୁହନ୍ତି। ଅନୁରୂପ ଭାବେ କଟକ ଶେଖ ବଜାରରେ ବହୁ ଭକ୍ତ ଶ୍ରଦ୍ଧାଳୁମାନେ ଆନନ୍ଦ ଉଲ୍ଲାସର ସହ ଏହି ପବିତ୍ର ପ୍ରଭୁଙ୍କ ବିମାନ ଯାତ୍ରା ଦେଖିବାକୁ ରୁଣ୍ଡ ହୋଇଥିଲେ। ଏହି ଆଧ୍ୟାତ୍ମିକ ପରିବେଶରେ ଶେଖ ବଜାର ପୂଜା କମିଟିର ସମ୍ପାଦକ ଶ୍ରୀ କିଶୋର ବେହେରାଙ୍କ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟକ୍ରମ କରାଯାଇଥିବା ବେଳେ ଶ୍ରୀ ଭିକାରୀ ଦାସ, ସର୍ବମହନ୍ତ ନଦିଆ ସଂକୀର୍ତ୍ତନ ମଣ୍ଡଳୀ, ରାଜ୍ୟସଭା ସାଂସଦ ଶ୍ରୀ ସୁବାସ ସିଂ ପ୍ରମୁଖ ଯୋଗ ଦେଇଥିଲେ। କଟକ କମିଶନରେଟ୍ ପୋଲିସ ଉପ ଆୟୁକ୍ତଙ୍କ ନିର୍ଦ୍ଦେଶରେ ଲାଲବାଗ ଥାନାଧିକାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପୋଲିସ କର୍ମଚାରୀଙ୍କ ଦ୍ୱାରା ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ବସନ୍ତ କୁମାର ଦାସ, ସାହିର ବାସିନ୍ଦା। ମହିମା ବିଷୟରେ ଏତିକି କହିବି, ଇଏ ଜଣେ ତେଲୁଗୁ ରାଜାକୁ ବନେଇଥିଲେ। ଇଏ ହେଉଛି 1600 ଖ୍ରୀଷ୍ଟାବ୍ଦ ମରହଟ୍ଟା ଅମଳ ହୁଏ ଆମର। ଆଉ ଇଏ ଆମ ରଜାଘର ଠାକୁର। ପ୍ରଥମରୁ ଯେତେବେଳେ ଦଶମୀ ମେଳଣ ହୁଏ, ଆମର ସବୁ ଠାକୁର ଏଠିକି ଆସନ୍ତି। ସବୁ ସାହିରେ ଆମକୁ ଦିଅନ୍ତି କ'ଣ ଲୁଗା ଇଏ ହେରିକା ଦିଅନ୍ତି, କିନ୍ତୁ ଆମ ଠାକୁର କିଛି ଦିଅନ୍ତିନି। ତାଙ୍କୁ ସସମ୍ମାନ ତୁଳସୀ ପତ୍ରର ଇଏ କରିକି ଖାଲି ଭୋଗହାଣ୍ଡି ଦେଇ ବିଦା କରନ୍ତି। କାହିଁକି ତାଙ୍କର ରହିଛି ରଜାଘରୁ ଆମେ କିଛି ଆଣିବୁନି। ସମସ୍ତେ ରଜାଘରକୁ ଯାଆନ୍ତି। ଏ ଠାକୁର କେଉଁଠିକି ଯିବେନି, ଇଏ ଆମ ରଘୁନାଥ କେଉଁଠିକି ଯିବେନି। ସବୁ ଠାକୁର ଏଇଠିକି ଆସିବେ ଆଉ ସବୁ ଭୋଗହାଣ୍ଡି ତାଙ୍କର ଆଣିକି କଟୁଆଳ ଏଠି ପହଞ୍ଚେଇକି ଯିବ। ଏଇଟା ହେଉଛି ଆମର ମହାତ୍ମ୍ୟ। 27 ମଣ୍ଡଳ ଆସିବେ, 27 ବିମାନ ଆସିବେ, କୀର୍ତ୍ତନ ହେବ ରାତି ସାରା, ତାପରେ ପନ୍ତି ଭୋଗ ହେବ, ତାପରେ ଆଳତି ହେବ, ତାପରେ ମହାସଭା ହେବ, ତାପରେ ସକାଳୁ ସକାଳୁ ଠାକୁର ନିଜ ନିଜ ଘରକୁ। ଖାଲି ଦଶମୀ ଦିନ, ନବମୀ ଦିନ ଟିକେ ପାଞ୍ଜି ପୋଡ଼ା ହୁଏ, ଦୋଳ ମେଣ୍ଢା କୁଡ଼ିଆ ପୋଡ଼ା ହୁଏ, ପାଞ୍ଜି ହୁଏ, ଦୋଳରେ ଠାକୁର ଝୁଲନ୍ତି। ଠାକୁରଙ୍କର ମହିମା ବିଷୟରେ କ'ଣ, ଏ ଠାକୁର ଭାରତ ବର୍ଷରେ କେଉଁଠି ନାହିଁ। ଆପଣ ଜାଣିଥିବେ, ଚତୁର୍ଦ୍ଧା ମୂର୍ତ୍ତି ରାମ କେଉଁଠି ନାହିଁ। ଆଉ ମା ବସିଛନ୍ତି ଠାକୁରଙ୍କ ଜାନୁରେ। ଏମିତି ଠାକୁର ଯେଉଁଠି ରାମଙ୍କୁ ଦେଖିଥିବେ, ସବୁ କରରେ ବସିଥିବେ। ଇଏ ଗୋଟିଏ ଠାକୁରାଣୀ କି ଜାନୁରେ ବସିଛନ୍ତି ଠାକୁରଙ୍କର।
ଭିକାରୀ ଦାସ, ସର୍ବମହନ୍ତ, କଟକ ମହାନଗର ନଦିଆ ସଂକୀର୍ତ୍ତନ ମହାମଣ୍ଡଳ। ଆମର ପ୍ରଥମେ ମୁଁ ଆପଣଙ୍କ ଗଣମାଧ୍ୟମ ଜରିଆରେ କଟକ ମହାନଗର ନଦିଆ ସଂକୀର୍ତ୍ତନ ମହାମଣ୍ଡଳ ପକ୍ଷରୁ ପବିତ୍ର ଦୋଳ ମେଲଣ ଅବସରରେ ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରୁଛି। ଆମେ ଗତ 2 ବର୍ଷ ଧରି କରୋନା ମହାମାରୀ କାରଣରୁ କଟକ ସହରର ସମସ୍ତ ଯାନିଯାତ୍ରା କରିବା ସମ୍ଭବପର ହୋଇନଥିଲା। ଯାହା ହେଉ, ପ୍ରଭୁଙ୍କ କୃପାରୁ କରୋନା ସଂକ୍ରମଣ ହ୍ରାସ ପାଇଛି। ତେଣୁ ପୁଣି ଆମର ଏଇ ଦୋଳରୁ ଏ ଶୁଭାରମ୍ଭ ହେଲା। ଆମର ନଦିଆ ସଂକୀର୍ତ୍ତନ ମହାମଣ୍ଡଳ ପକ୍ଷରୁ ଆମେ ବର୍ଷରେ ଗୋଟିଏ କେବଳ ଆମର ଫଗୁ ଦଶମୀ ତିଥିରେ ଗୋଟିଏ ଦୋଳ ମେଲଣ ହୁଏ। କଟକ ସହର କୋଣ ଅନୁକୋଣରୁ ସମସ୍ତ ବିମାନ ବିଶାଳ ବିଶାଳ ଶୋଭାଯାତ୍ରା ସହିତ ଆସନ୍ତି। ତେଣୁ ଏବଂ ରୋଟେସନରେ ବିଭିନ୍ନ ବଜାରରେ ଗୋଟେ ଗୋଟେ ବର୍ଷ ହୁଏ। ଏ ବର୍ଷ ସେ ବଜାର 2 ବର୍ଷ ହେଲା ସିଏ କରିବା ପାଇଁ ଉଦ୍ୟମ କରିଥିଲେ। ତାଙ୍କର ଗୋଟେ ବର୍ଷ ସେକ୍ରେଟାରୀ ମରିଗଲେ, ସେ କାରଣେ ହେଲାନି। ଚଳିତ ବର୍ଷ କରୋନା ପାଇଁ ହେଲାନି। ଏ ବର୍ଷ ଯାହା ହଉ, ପ୍ରଭୁ ତାକୁ ଆଶୀର୍ବାଦ କରିଛନ୍ତି, ମା ଚଣ୍ଡୀ ଆଶୀର୍ବାଦ କରିଛନ୍ତି। ଏ ବର୍ଷ ଭଲ ଢଙ୍ଗରେ ମେଲଣ କରୁଛି।